ଶ୍ରୀ ଚୌଧୁରୀ, ଯେଉଁମାନେ ସସ୍ପେଣ୍ଡ ହେଉଛନ୍ତି, 43 ଜଣ ଓକିଲଙ୍କ ଯେଉଁ ଲାଇସେନ୍ସ ସସ୍ପେଣ୍ଡ ହେଉଛି, ସେ ବାବଦରେ କ'ଣ ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ଏ କ୍ଷେତ୍ରରେ କୁହାଯାଇଥିଲା ସମ୍ବଲପୁର ବାର୍ସ ଆସୋସିଏସନ ତରଫରୁ ଯେ ସେଠି ସମସ୍ତ ଲୟର୍ସକୁ ସସ୍ପେନସନ୍ କରିବାଟା ଠିକ୍ ନୁହେଁ। ସୋ ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ ବା ହସ୍ତକ୍ଷେପକୁ, ନିର୍ଦ୍ଦେଶ ଉପରେ କୌଣସି ହସ୍ତକ୍ଷେପ କରିବା ପାଇଁ ଚାହିଁନାହାନ୍ତି। So Bar Council of India independent, ସେମାନେ ନିଷ୍ପତ୍ତି ନେବେ। ପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ଛଡ଼ା ଯେଉଁମାନେ ସମ୍ପୃକ୍ତ ନାହାନ୍ତି, ସେ ବିଷୟରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବା ଷ୍ଟେଟ୍ ବାର୍ କାଉନସିଲ୍ ନିଷ୍ପତ୍ତି ନେବେ। ବର୍ତ୍ତମାନ ପାଇଁ ଯେଉଁ ସସ୍ପେନସନ୍ ହେଇଛି, ଏଣ୍ଟାୟାର ବାର୍କୁ ସସ୍ପେଣ୍ଡ କରିଦିଆଯାଇଛି, ତା ବଳବତ୍ତର ରହିବ।
ଏବଂ ସୁପ୍ରିମକୋର୍ଟ ଏହା ବି କହିଛନ୍ତି, ଯେଉଁ ଆଶା ଟିକକ ଥିଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ନେଇ, ଇଏ ଓକିଲଙ୍କ ବ୍ୟବହାର ପାଇଁ ମଉଳି ଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଲଗାତାର ଭାବେ ଏହାକୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିଲେ ଓକିଲମାନେ। ଆମେ ବଲାଙ୍ଗୀର ଚିତ୍ର ଦେଖୁଥିଲେ, ସମ୍ବଲପୁର, ବିଭିନ୍ନ ଜାଗାରୁ ଆମେ ଚିତ୍ର ଦେଖୁଥିଲେ, ଆନ୍ଦୋଳନ ତେଜୁଥିଲା, ଗୋଟେ ପ୍ରାସଙ୍ଗିକତା ବହନ କରୁଥିଲା। କିନ୍ତୁ ଯେତେବେଳେ ଆନ୍ଦୋଳନ ସୀମା ଟପିଲା, କୋର୍ଟ ଭିତରେ ପଶି ଭଙ୍ଗାରୁଜା କଲେ, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଫ୍ୟାକ୍ଟର ସାଜିଲା, ଯେଉଁଥିପାଇଁ ଆଜି ଏଭଳି ଏକ ସମୟ ଆସି ଉପନୀତ ହୋଇଛି। ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଭଳି ଭାବରେ ପଲିଟିକାଲ ପାର୍ଟିମାନେ ଏଥିରେ ଏଣ୍ଟର୍ଡ କଲେ, ଯେଭଳି ଭାବରେ ତାଙ୍କର ପ୍ରେଷ୍ଟିଜ ଇସ୍ୟୁ ବୋଲି ଭାବିଲେ, ଯେଉଁ କଥାକୁ ଆଜି ମାନ୍ୟବର ସୁପ୍ରିମକୋର୍ଟରେ କୁହାଯାଇଥିଲା ଲୟର୍ସ ମାନଙ୍କ ତରଫରୁ, ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି ଏବଂ ସ୍ପଷ୍ଟ ଭାଷାରେ କୁହାଯାଇଛି, ଓଡ଼ିଶାରେ ଆଉ କୌଣସି ପ୍ରକାର ବେଞ୍ଚର ଆବଶ୍ୟକତା ନାହିଁ। ସେ ସମ୍ବଲପୁର ହଉ, ସେ ବ୍ରହ୍ମପୁର ହଉ, ସେ ଓଡ଼ିଶାର କୌଣସି ଜାଗାରେ ଆଉ ବେଞ୍ଚର ଆବଶ୍ୟକତା ନାହିଁ। ଆ ପରେ ଯଦି କୌଣସି ବାର ଆସୋସିଏସନ ଏ ନିଷ୍ପତ୍ତି ଏଗେନଷ୍ଟରେ ଯିବେ, ଆଜିଟେସନ କରିବେ, ତାଙ୍କ ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ଷ୍ଟାର୍ଟ କରାଯିବ। ଏ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଗୋଟେ କଥା ଯେ ଆଉ କୌଣସି ପ୍ରକାର ବେଞ୍ଚର ଆବଶ୍ୟକତା ନାହିଁ ଏବଂ ଆଜିଟେସନ ଆବଶ୍ୟକତା ନାହିଁ, ଆ ଉପରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି।
ଏବଂ ଇଏ ଆମେ ଆଶା ରଖିବା ଯେ ପୁରା ଘଟଣା ଦୀର୍ଘ ବର୍ଷ ଧରି ଯାହା ପ୍ରାସଙ୍ଗିକତା ବହନ କରୁଥିଲା, ଏବେ ସେଇ ପ୍ରସଙ୍ଗର କୌଣସି ମୂଲ୍ୟ ନାହିଁ। ଏ ପୁରା ଘଟଣାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ନିଶ୍ଚିତ ଭାବରେ ଆମେ କହିପାରିବା, ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଆଉ କୌଣସି ପ୍ରକାର ଆଜିଟେସନର ଆବଶ୍ୟକତା ନାହିଁ। ସମସ୍ତେ ବହୁତ ପ୍ରଶଂସା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିଜିଟାଇଜେସନ କରାଯାଇଛି ଆମର ଚିଫ ଜଷ୍ଟିସଙ୍କ ତରଫରୁ ମାନ୍ୟବର ହାଇକୋର୍ଟରେ, ଯେଉଁ ସାରା ଓଡ଼ିଶାରେ ଜିଲ୍ଲା କୋର୍ଟମାନଙ୍କୁ ଯଦି ଯୋଡ଼ି ଦିଆଯାଇଛି ଏବଂ ତାଲୁକ କୋର୍ଟକୁ ମଧ୍ୟ ଯୋଡ଼ି ଦିଆଯାଇଛି ମାନ୍ୟବର ହାଇକୋର୍ଟ ସାଙ୍ଗରେ, ବହୁତ ପ୍ରଶଂସାର ପାତ୍ର ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ସାରା ଭାରତବର୍ଷରେ Odisha is one of the example, ଏକଥା ମଧ୍ୟ କୁହାଯାଇଛି। ସମସ୍ତ ବିଚାରପତିମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଧନ୍ୟବାଦ ବ୍ୟକ୍ତ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଏଭଳିଆ ବ୍ୟବସ୍ଥା ଥାଉ ଥାଉ ଏମାନେ କାହିଁକି ବେଞ୍ଚ ପାଇଁ କଥା ଉଠାଉଛନ୍ତି, ତାହା ହିଁ ହେଉଛି ପ୍ରଶ୍ନବାଚୀ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି, କୌଣସି ବେଞ୍ଚର ଆବଶ୍ୟକତା ନାହିଁ ସାରା ଓଡ଼ିଶାରେ। ଏବଂ ଭୁବନେଶ୍ୱର ବାର ଯେଉଁ ନିଷ୍ପତ୍ତି ନେଉଛ ବା ଯେଉଁ ଆଜିଟେସନ କରୁଥିଲେ ହାଇକୋର୍ଟକୁ ଭୁବନେଶ୍ୱର ଯିବା ପାଇଁ, ସେ କଥା ମଧ୍ୟ ନାପସନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏ ଘଟଣାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହାଇକୋର୍ଟ କଟକରେ ଅଛି, କଟକରେ ରହିବ, କଟକରେ ଥିବ ଏବଂ ଆଉ କୌଣସି ପ୍ରକାର ଆବଶ୍ୟକତା ନାହିଁ କୌଣସି ପ୍ରକାର ବେଞ୍ଚ କୌଣସି ଜାଗାରେ।
ଆଚ୍ଛା, ଏବଂ ଏବେ ଯେଉଁ ଆନ୍ଦୋଳନକାରୀ ଓକିଲ ଭାଇ ଭଉଣୀ, ସେମାନଙ୍କର ସହଯୋଗ ସହଭାଗିତା କେମିତି ରହିବା ଦରକାର? କେମିତି ରାଜ୍ୟ ସରକାରଙ୍କୁ ସହଯୋଗ କରିବେ, ଲୋକଙ୍କୁ, ଜନସାଧାରଣଙ୍କୁ କେମିତି ସହଯୋଗ କରିବେ, କେହି ଯେମିତି ଆଇନ ଅଧିକାରରୁ ବଞ୍ଚିତ ନ ହେବେ? ଇଏ କୋଉଠି ନା କୋଉଠି ଗୋଟେ ସହଯୋଗ ସହଭାଗିତା ଦେଖାବାର ସମୟ ଆସିଯାଇଛି। ଯାହା ହେଇଗଲା ହେଇଗଲା, ଆମେ ଆନ୍ଦୋଳନ କଲୁ, ଆନ୍ଦୋଳନ ଚରମ ସୀମାରେ ଆମେ ପହଞ୍ଚିଲୁ, ସୁପ୍ରିମକୋର୍ଟ ଆମକୁ ଶୁଣେଇଲେ, କିନ୍ତୁ ଏବେ ଆମକୁ କୋଉଠି ନା କୋଉଠି ଅନୁତପ୍ତ କରିବାର ସମୟ ଆସିଯାଇଛି ଯେଉଁମାନେ ଆନ୍ଦୋଳନକାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ମଧ୍ୟ ମାନୁଛୁ ଯେ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଅତି କଡ଼ା ଭାଷାରେ ମାନ୍ୟବର ସୁପ୍ରିମକୋର୍ଟ କଣ୍ଡେମ୍ କରିଛନ୍ତି, ନିନ୍ଦା କରିଛନ୍ତି, ପୋଲିସର ଆକ୍ସନକୁ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯାହା ହେଇଯାଇଛି ହେଇଯାଇଛି। କିନ୍ତୁ ମୁଁ ଗୋଟେ କଥା କହିବି, ପୋଲିସ ବହୁତ ରିଷ୍ଟ୍ରେନ୍ କରିଛି ନିଜକୁ ଯେ କୋର୍ଟ ମଧ୍ୟରେ ଯେଉଁ ଡିଗ୍ନିଟି ଅଛି କୋର୍ଟର, ଆମେ ପ୍ରବେଶ କରୁନୁ, ତାକୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ, ପୋଲିସ ନିଜକୁ ବହୁତ ରିଷ୍ଟ୍ରେନ୍ କରିଛି। ପୋଲିସ ଆଶା କରିଥିଲା ଯେ ଏଭଳି ଘଟଣା ଘଟିବ ନାହିଁ। ପୋଲିସ ଯଦିଓ 3 ଲେୟାର ବ୍ୟବସ୍ଥା କରିଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। କିଛି ବାହାର ଲୋକ ପ୍ରବେଶ କରି ଆସିଥିଲେ, ଯାହାକୁ ଫାଷ୍ଟ ଅଟକା ଯାଇଥିଲା। ସେକେଣ୍ଡ ଲେୟାରରେ କିଛି ଆଇନଜୀବୀକୁ ଅଟକା ଯାଇଥିଲା। ଥାର୍ଡ ଲେୟାରରେ ଯେଉଁଠିକି ସୁରକ୍ଷା ଦିଆଯାଇଥିଲା ବିଚାରପତିମାନଙ୍କୁ, ସମ୍ଭବତଃ ଲୟର ମାନେ ପ୍ରବେଶ କରି ଯାଇଥିଲେ ସେ ବ୍ୟବସ୍ଥାକୁ ଏବଂ ତାପରେ ହିଁ ଭଙ୍ଗାଭଙ୍ଗି ହେଇଥିଲା। ସେ ଭିଡ଼ିଓକୁ ଦେଖିକି ନାପସନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଏହା ଦ୍ୱାରା ଗୋଟିଏ କଥା ସ୍ପଷ୍ଟ, ଆଉ ଭବିଷ୍ୟତରେ ଘଟଣା ପୁନରାବୃତ୍ତି ହେବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ସୁପ୍ରିମକୋର୍ଟ ଆଶା କରିଛନ୍ତି, ଜନସାଧାରଣ ଯେଉଁ ନ୍ୟାୟ ପାଇବା ପାଇଁ କୋର୍ଟକୁ ଆସିଛନ୍ତି, ଜନସାଧାରଣ ଆସ୍ଥା ହରାଇ ବସିଛନ୍ତି ଅଲଗା ବ୍ୟବସ୍ଥା ଠାରୁ ଏବଂ ନ୍ୟାୟାଳୟ ଉପରେ ଆସ୍ଥା ରଖିଛନ୍ତି, ସେ କ୍ଷେତ୍ରରେ ନ୍ୟାୟାଳୟ ତାଙ୍କ ଆସ୍ଥାକୁ ସମ୍ପନ୍ନ କରିବ ଏବଂ ଲୟର, ଜଣେ ଓକିଲ ହିସାବରେ, ଜଣେ ଲୟର ହିସାବରେ ଓ କୋର୍ଟର ଅଫିସର ହିସାବରେ ଆଜି ଲୟରମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଜନସାଧାରଣଙ୍କୁ କିଭଳି ଭାବରେ ସେ ନ୍ୟାୟ ଦେବେ, ସେଥିପାଇଁ କାମ କରିବାକୁ ପଡ଼ିବ। ଆଜିଟେସନ ବହୁତ ହେଇଗଲା, ଆଉ ଆବଶ୍ୟକତା ନାହିଁ, ଏକଥା ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ପରେ ସ୍ପଷ୍ଟ ହେଇଗଲା। ଆମେ ସମସ୍ତେ ମିଳିମିଶି ରାଜ୍ୟ ସରକାରଙ୍କୁ ସହଯୋଗ କରିବା ଉଚିତ। ରାଜ୍ୟ ସରକାର ମଧ୍ୟ ଚାହିଁଛନ୍ତି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସବୁ କାମ ହଉ। ଏ କ୍ଷେତ୍ରରେ BCI, Bar Council of India ନିର୍ଣ୍ଣାୟକ ନିଷ୍ପତ୍ତି ନେବ। ଆଜି ନହେଲେ କାଲି ମଧ୍ୟ ଏ କଥାକୁ ଗ୍ରହଣ କରାଯିବ, କିଭଳି ଭାବରେ ଶାନ୍ତି ବଜାୟ ରହିବ ବା ପିସ୍ ଟୁ ବି ମେଣ୍ଟେନ୍, ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ଗ୍ରହଣ କରାଯିବ। ଯେଉଁ ପରପିଟ୍ରେଟର୍ସ ମାନେ ଏଭଳିଆ କାଣ୍ଡ ଭିଟେଇ କରିଛନ୍ତି, ତାକୁ କିଭଳି ଆରେଷ୍ଟ କରାଯିବ, ସ୍ପେଶାଲ କୋର୍ଟ ହବ ହିୟରିଂ ପାଇଁ, ଏକଥା ମଧ୍ୟ ସ୍ପଷ୍ଟ ଭାଷାରେ କୁହାଯାଇଛି। ମୁଁ ଆଶା କରିବି ଇନ୍ ଫ୍ୟୁଚରରେ ଆଉ ଏଭଳିଆ କୌଣସି ଗଣ୍ଡଗୋଳର ଆବଶ୍ୟକତା ନାହିଁ କି ହେବ ନାହିଁ ଏବଂ ଆମେ ସମସ୍ତେ ମିଳିତ ଭାବରେ ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ ଭାବରେ କାମ କରିବା, ଏ ହିଁ ଆମର ଧ୍ୟେୟ ହଉ, ଏ ହିଁ ଆମର କାମ ହଉ, ଏହା ହିଁ ହେଉଛି କଥା।
ବିଲକୁଲ, ଆମେ ଆଶା ରଖିବା ଯେ ପରିସ୍ଥିତି ଶାନ୍ତ ପଡ଼ିବ ଏବଂ ଆନ୍ଦୋଳନ ଓକିଲ ଭାଇ ଭଉଣୀମାନେ ସେମାନେ ବୁଝିପାରିବେ। ବୁଝିବାର ମଧ୍ୟ ସମୟ ଆସି ପହଞ୍ଚି ଯାଇଛି। ଯାହା ହେଇଗଲା ହେଇଗଲା, ସୁପ୍ରିମକୋର୍ଟ ଯାହା ଶୁଣାଇଛନ୍ତି ତାକୁ କୋଉଠି ନା କୋଉଠି ଅନୁପାଳନ କରିବାର ସମୟ ଆସି ପହଞ୍ଚି ଯାଇଛି ଆନ୍ଦୋଳନକାରୀ ଓକିଲ ଭାଇ ଭଉଣୀମାନଙ୍କ ପାଇଁ।